ପିପିଲି ଉପନିର୍ବାଚନରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଥିବା ଅଜିତ ମଙ୍ଗରାଜଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। କରୋନାରେ ଆକ୍ରାନ୍ତ ହୋଇଥିଲେ ଅଜିତ। କିଛିଦିନ ତଳେ ପ୍ରଚାର ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଅଜିତ। ଚିକିତ୍ସା ପାଇଁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଜିତଙ୍କ ପରଲୋକ ସମ୍ପର୍କରେ ଆପୋଲୋ ହସ୍ପିଟାଲ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ, କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ଏପ୍ରିଲ 7 ତାରିଖରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଜିତ। ସେ ସିଭିୟର କୋଭିଡ୍ ନିମୋନିଆରେ ପୀଡ଼ିତ ଥିଲେ। 7 ଦିନର ଚିକିତ୍ସା ପରେ ଆଜି ଅପରାହ୍ନ 4ଟାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ଅଜିତଙ୍କୁ ହୋଇଥିଲା 52 ବର୍ଷ। ଅଜିତଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଶୋକ ବ୍ୟକ୍ତ କରିବା ସହିତ ଅଜିତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସେଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଜିତଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଅଜିତଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରି କହିଛନ୍ତି ଯେ ଅଜିତ ମଙ୍ଗରାଜଙ୍କ ବିୟୋଗ ଖବର ଶୁଣି ସେ ଦୁଃଖିତ ଏବଂ ମର୍ମାହତ। ରାଜନୈତିକ ଜୀବନରେ ତାଙ୍କର ଅବଦାନ ସ୍ମରଣୀୟ ହୋଇ ରହିବ। ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ତାଙ୍କର ଦେହାନ୍ତ ଅତ୍ୟନ୍ତ ଦୁଃଖଦାୟକ। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଧର୍ମେନ୍ଦ୍ର। ପିପିଲିର କଂଗ୍ରେସ ପ୍ରାର୍ଥୀ ଅଜିତଙ୍କ ବିୟୋଗରେ ମର୍ମାହତ ହୋଇପଡ଼ିଛି କଂଗ୍ରେସ। ଦଳ ପକ୍ଷରୁ ଅଜିତଙ୍କ ପରିବାର ଏବଂ ସମର୍ଥକଙ୍କୁ ସମବେଦନା ଜଣାଇଛି ରାଜ୍ୟ କଂଗ୍ରେସ। ଅଜିତ କେବଳ ପ୍ରାର୍ଥୀ ନଥିଲେ, ପୁରୀ ଜିଲ୍ଲା କଂଗ୍ରେସର ସଭାପତି ଥିଲେ। ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଅଜିତଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜଙ୍କ ପରଲୋକ ହୋଇଯାଇଛି। 52 ବର୍ଷ ବୟସରେ ପରଲୋକ ହୋଇଛି ଅଜିତଙ୍କର। ଏହି ଖବର ସମସ୍ତଙ୍କୁ ମର୍ମାହତ କରିଛି। ତମାମ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଯିଏମାନେ ରହିଛନ୍ତି, ଆମେ ଦେଖୁଛେ ଲଗାତାର ଭାବରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି ଏବଂ ସମସ୍ତେ ଏହି ଖବରକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ମର୍ମାହତ। ତେବେ ବର୍ତ୍ତମାନ ସମୟର ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ସୁମନ୍ତ ସୁନ୍ଦରାୟ। ସୁମନ୍ତ, ସୂଚନା କ'ଣ ଅଛି? ଅନ୍ତିମ ସଂସ୍କାର କିଭଳି କରାଯିବ? କିଏ କିଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି?
ଶୋଭାଯାତ୍ରା କରାଯିବ ବା ତାଙ୍କୁ ନିଆଯିବ, ସେଥିପାଇଁ ତ ଯାହା ଗାଇଡ଼ଲାଇନ୍ ରହିଛି ତାକୁ ଅନୁପାଳନ କରାଯିବ। କିନ୍ତୁ କଥା ହେଉଛି, ଯାହା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିବା ରୁଦ୍ର ମହାରଥୀଙ୍କ ସହିତ ଯୋଡ଼ି ହୋଇଛନ୍ତି, ଯିଏ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲେ ଅଜିତ ମଙ୍ଗରାଜ ବା ଓରଫ କାବୁ ମଙ୍ଗରାଜ ସହିତ। ସାର୍, ଜାଣିବା ପାଇଁ ଚାହିଁବି, ଆପଣଙ୍କର ସେ ଥିଲେ ପଲିଟିକାଲ ପ୍ରତିଦ୍ୱନ୍ଦ୍ୱୀ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ବାସ୍ତବ ଜୀବନର କଥା ହେଉଛି ଅଲଗା। ପାରସ୍ପରିକ ସମ୍ପର୍କ ଭଲ ଥିଲା, ଉଭୟ ମଧ୍ୟ ପାରିବାରିକ ସମ୍ପର୍କ ଥିଲା। କ'ଣ କହିବେ, ଏଇ ଯେଉଁ ବିୟୋଗ ନିହାତି ଭାବରେ ସମସ୍ତଙ୍କୁ ଦୁଃଖ ଦେଇଛି?
ନିଶ୍ଚିତ ଭାବରେ ଏ ପିପିଲି ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଅଜିତ ମଙ୍ଗରାଜ ସାର୍ଙ୍କର ଦେହାନ୍ତ ଖବର ଶୁଣି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଏଇଟା ସାରା ଡେଲାଙ୍ଗ ପିପିଲି ଅଞ୍ଚଳର ଗୋଟେ ବଡ଼ ଲସ୍ ହେଇଛି। ତାଙ୍କ ପରିବାରକୁ ମୁଁ ସମବେଦନା ଜଣାଉଛି ଏବଂ ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଶାନ୍ତି।
ବ୍ୟକ୍ତିଗତ ଭାବରେ ଆପଣ ତାଙ୍କ ସହିତ କିଭଳି ଜଡ଼ିତ ଥିଲେ?
ବ୍ୟକ୍ତିଗତ ଭାବରେ ମୁଁ ପଲିଟିକ୍ସ ତ ଦୂରରେ ଥିଲି। ତାଙ୍କ ସହିତ ଗୋଟେ ଥର ହିଁ ଦେଖା ହେଇଛି ଏଇ ନୋମିନେସନ୍ ବେଳେ। ବହୁତ ଭଲସେ ମୁଁ ତାଙ୍କୁ ରେସ୍ପନ୍ସ ଆସିଥିଲା, ମୁଁ ତାଙ୍କୁ ନମସ୍କାର କରିଥିଲି, ସେ ହସିକି ମୋତେ ରେସ୍ପନ୍ସ ଦେଇଥିଲେ। ଏବଂ ଇଲେକ୍ସନ୍ ତା ବାଟରେ, ପ୍ରତିଦ୍ୱନ୍ଦିତା ତା ବାଟରେ, ସମସ୍ତେ ସମସ୍ତଙ୍କ ଲାଇନ୍ରେ ଠିକ୍ ଥାନ୍ତି। ଏଇଟା ଗୋଟେ ବହୁତ ବଡ଼ ଲସ୍। ମୁଁ ମୋ ବାପାଙ୍କୁ ହରାଇଛି ଏଇ କୋଭିଡ଼ ଯୁଦ୍ଧରେ। ମୁଁ ଜାଣିଛି କେତେ ବଡ଼ ଲସ୍ ହୁଏ, କେତେ ବଡ଼ ଧକ୍କା ଲାଗେ ଗୋଟେ ପରିବାରକୁ ଏବଂ ଏଇ ଦୁଃଖଦ ସମୟରେ ତାଙ୍କ ପରିବାରକୁ କେମିତି ଶକ୍ତି ଦିଅନ୍ତୁ ପ୍ରଭୁ, ଏତିକି ମୋର କାମନା।
କିନ୍ତୁ ଏଇଠି ଗୋଟେ ଶିକ୍ଷଣୀୟ କଥା ମନକୁ ଆସୁଛି, ଯେହେତୁ ଯେଉଁମାନେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରୁନାହାନ୍ତି, ସଭା ସମିତି ହେଉଛି, ପ୍ରଚାର ହେଉଛି, ତା ଭିତରେ ମଧ୍ୟ ବହୁତ କଟକଣାକୁ ବାଟବଣା କରାଯାଉଛି। କ'ଣ କହିବେ, ଆପଣ ମେସେଜ କ'ଣ ଦେବେ?
ମୁଁ କହିବି ଯେ ଗଭର୍ଣ୍ଣମେଣ୍ଟର ଯାହା କୋଭିଡ଼ ଗାଇଡ଼ଲାଇନ୍ସ ରହିଛି ସମସ୍ତେ ଫଲୋ କରନ୍ତୁ। ଦେଖୁଛନ୍ତି, ଦୁଇଟା ସିନିୟର ଲିଡର ଡେଲାଙ୍ଗ ପିପିଲିର ଆଉ ନାହାନ୍ତି ଆମ ଗ୍ରହଣରେ। ତ ଆମେ ସମସ୍ତେ ଏଇ କୋଭିଡ଼ ମହାମାରୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ନିଶ୍ଚିତ ଭାବରେ ଆମେ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ସ କେମିତି ଫଲୋ କରିବା ଏବଂ ତାକୁ ଷ୍ଟ୍ରିକ୍ଟଲି ମାନିବା ଉଚିତ।
ନିହାତି ଭାବରେ ଆପଣ ଶୁଣୁଥିଲେ କିଭଳି ଥିଲେ ପ୍ରତିକ୍ରିୟା ରହିଥିଲା ଏବଂ ଗୋଟିଏ ପରେ ଗୋଟିଏ ନେତାଙ୍କର ଏଠି ମଧ୍ୟ ଭିଡ଼ ଜମୁଛି ଏବଂ ଅଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଆସି ପହଞ୍ଚିଛନ୍ତି, ଯେ କଂଗ୍ରେସର ନେତା ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ହସ୍ତଗତ କରିବା। ସାର୍, ଜାଣିବା ପାଇଁ ଚାହିଁବି, ନିହାତି ଭାବରେ ଗୋଟିଏ ଦୁଃଖ ଏବଂ ପରିତାପର ବିଷୟ ଏବଂ ଗୋଟେ କଂଗ୍ରେସ ପାଇଁ ଗୋଟେ ସଙ୍କଟ ସମୟ ଦେଇ ଗତି କରୁଛି, ତା ଭିତରେ ମଧ୍ୟ ଗୋଟେ ଏଭଳି ଗୋଟେ ଘଟଣା ନିହାତି ସମସ୍ତଙ୍କୁ ମର୍ମାହତ କରିଛି।
କେବଳ କଂଗ୍ରେସ ନୁହଁ, ଅଜିତ ମଙ୍ଗରାଜ ଜଣେ ଏପରି ବ୍ୟକ୍ତିତ୍ୱ ଥିଲେ ଯାହାର ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥିଲା ଏବଂ ସେ ପୁରୀ ଜିଲ୍ଲାର ସଭାପତି ଭାବରେ ପୁରୀ ଜିଲ୍ଲାରେ ଏବଂ ପିପିଲି ଡେଲାଙ୍ଗରେ ତାଙ୍କର କାର୍ଯ୍ୟକ୍ରମ ସମସ୍ତଙ୍କୁ ଆପ୍ୟାୟିତ କରିଥିଲା ଏବଂ ଆକର୍ଷିତ କରିଥିଲା ଏବଂ କଂଗ୍ରେସ ମଧ୍ୟ ତାଙ୍କ ଉପରେ ଆସ୍ଥା ରଖିଥିଲା, ପୁନର୍ବାର ଆସ୍ଥା ରଖିଥିଲା। ଯେତେବେଳେ ସେ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଥିଲେ, ପ୍ରଥମ ଥର ନିର୍ବାଚନ ଲଢ଼ିକି ସେ ପରାଜୟ ବରଣ କଲା ପରେ ମଧ୍ୟ 2 ବର୍ଷ ଧରି ଅନବରତ ଭାବରେ ପିପିଲି ଡେଲାଙ୍ଗବାସୀଙ୍କ ପାଇଁ ସେ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିପାଇଁ ପିପିଲି ଡେଲାଙ୍ଗବାସୀଙ୍କ ସହିତ କଂଗ୍ରେସ ଦଳ, କଂଗ୍ରେସ ହାଇକମାଣ୍ଡ ତାଙ୍କ ଉପରେ ଆସ୍ଥା ରଖିଥିଲେ। ଇଏ ନିଶ୍ଚିତ ରୂପେ ଏପରି ଏକ ଯୁବ ସଂଗଠକ, ଯୁବ ନେତୃତ୍ୱ, ଜଣେ ଏଣ୍ଟରପ୍ରେନର, ଜଣେ ସଫଳ ବ୍ୟବସାୟୀ, ଜଣେ ସଫଳ ରାଜନେତା ହଠାତ୍ ଅସମୟରେ ଚାଲିଯିବା ନିଶ୍ଚିତ ରୂପେ ତାଙ୍କ ପରିବାର କେବଳ ନୁହଁ, କଂଗ୍ରେସ ପରିବାର, ସାରା ଓଡ଼ିଶାବାସୀଙ୍କ ପାଇଁ ଏକ କ୍ଷତିକାରକ ଘଟଣା। ଇଏ ମୃତ୍ୟୁକୁ ଆମେ ଗ୍ରହଣ କରିପାରୁନାହୁଁ ଏଇଥିପାଇଁ ଯେ କରୋନାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଲା ପରେ ମଧ୍ୟ ଭଲ ହେଉଛନ୍ତି। ତେଣୁ ଇଏ ଅସମୟରେ ସେ ଚାଲିଯିବା ଆକସ୍ମିକ ଭାବରେ ଏ ଗ୍ରହଣୀୟ ନୁହଁ। ମୁଁ ତାଙ୍କର ପରିବାରଙ୍କର ସତ୍ସାହସ ପାଇଁ, ସାହସ ପାଇଁ ଭଗବାନଙ୍କଠାରୁ ପ୍ରାର୍ଥନା କରିବି ଯେ ତାଙ୍କ ପରିବାରଙ୍କୁ ସାହସ ଦିଅନ୍ତୁ ଏ ଦୁଃଖଦ ସମୟରେ ସେମାନେ ଠିଆ ହେବା ପାଇଁ। ଏବଂ କଂଗ୍ରେସ ପୁରା ପରିବାର ପିପିଲି ଡେଲାଙ୍ଗବାସୀଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଲେ ଅଜିତ ମଙ୍ଗରାଜ, ଏବଂ ପିପିଲି ଡେଲାଙ୍ଗବାସୀ ମଧ୍ୟ ଅଜିତ ମଙ୍ଗରାଜଙ୍କ ସାଙ୍ଗରେ ନେଇ ଯେଉଁ କାର୍ଯ୍ୟକ୍ରମ କରୁଥିଲେ ତାଙ୍କ ସହିତ ଠିଆ ହେଇଛି, ଠିଆ ହେଇଥିବ। ଏବଂ ନିଶ୍ଚିତ ରୂପେ ଯେଉଁ କ୍ଷତି, ଅପୂରଣୀୟ କ୍ଷତି ଘଟିଛି, ତାକୁ ଭରିବା ପାଇଁ ଗୋଟେ ସମୟ ଦରକାର। ଏବଂ ଆମେ ଜାଣିପାରୁନୁ ବର୍ତ୍ତମାନ ଯେ ଇଏ କ୍ଷତି ଏବଂ ପିପିଲି ଡେଲାଙ୍ଗର ବାସୀଙ୍କ ସେବା କରିବା ପାଇଁ ପୁଣି ଆଉ ଜଣେ ଉପଯୁକ୍ତ ବ୍ୟକ୍ତିତ୍ୱ ଏ କେବେ ପୂରଣ ହେବ ଏବଂ କିପରି କାର୍ଯ୍ୟକ୍ରମ ହେବ।
କିନ୍ତୁ ନିହାତି ଭାବରେ ଜଣେ ରାଜନୈତିକ ନେତା ହିସାବରେ ଆମେ ଜାଣିବା ପାଇଁ ଚାହିଁବୁ, କାରଣ କରୋନା ଗାଇଡ଼ଲାଇନକୁ ଅନୁପାଳନ ନ କରିବା ଏବଂ ବିଶେଷ କରିକି ଆମେ କହିବା ଏତେ ଲୋକ ହେବା।
ଦେଖନ୍ତୁ, ମୁଁ ନିର୍ଭୀକ ଭାବରେ କହିବାକୁ ଚାହେଁ ଯେ କରୋନାକୁ ନିର୍ବାଚନ କମିଶନ ୟା ଉପରେ ଅନୁଧ୍ୟାନ କରିବା ଉଚିତ ଯେ ଯେଉଁପରି ଭାବରେ ବର୍ତ୍ତମାନ ନିର୍ବାଚନ ପରିଚାଳନା କରାଯାଉଛି ସାରା ଭାରତବର୍ଷରେ, ହେଲେ କରୋନାର ଦ୍ୱିତୀୟ ମହାମାରୀ ଆସିଛି ଏବଂ ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଉଛନ୍ତି। ସେ ସମୟରେ ଲକ୍ଷ ନିର୍ବାଚନ ରଣାଙ୍ଗନରେ ହଜାର ହଜାର ଲୋକ ଗୋଟେ ମିଟିଂରେ ଆଟେଣ୍ଡ କରୁଛନ୍ତି ଏବଂ କୌଣସି ନୀତି ନିୟମ ମାନିବା ପାଇଁ କେହି ପ୍ରସ୍ତୁତ ହେଉନାହାନ୍ତି। ୟା ଉପରେ ନିର୍ବାଚନ କମିଶନ ଧ୍ୟାନ ଦେବା ଉଚିତ। ଆଉ ବାକି ଯେତେ ଦିନ ରହିଲା ନିର୍ବାଚନ, କି ଗାଇଡ଼ଲାଇନ୍ କଲେ ଲୋକମାନେ କରୋନାକୁ ଚେକ୍ ଲଗାଇ ପାରିବେ କିମ୍ବା କରୋନା ସହିତ ନିର୍ବାଚନ ଲଢ଼ିପାରିବେ, ତା ଉପରେ ଧ୍ୟାନ ଦେବା ପାଇଁ ଆବଶ୍ୟକତା ପଡ଼ିଯାଇଛି।
ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମ ସହିତ ଅଛନ୍ତି ବରିଷ୍ଠ ନେତା ଅଛନ୍ତି ଯିଏ ଖାରବେଳ ସ୍ୱାଇଁ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ହସ୍ତଗତ ନେବା। ସାର୍, ନିହାତି ଭାବରେ ଗୋଟେ ଅପୂରଣୀୟ କ୍ଷତି ହେଇଛି ଏବଂ ବିଶେଷ କରିକି ଆମେ କହିବା ରାଜନୀତିରେ କ୍ଷତି ହେଇଛି ଏବଂ ଜଣେ ଭଲ ଲୋକକୁ ପିପିଲିବାସୀ ହରାଇଛନ୍ତି।
ଗତ 2009ରେ ମୁଁ ସେତେବେଳେ ବିଜେପିରେ ଥିଲି। ସେତେବେଳେ ଅଜିତ ବାବୁ ପିପିଲିରୁ ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ। ମୁଁ ତାଙ୍କ ଘରକୁ ଯାଇଥିଲି ସେତେବେଳେ। ତାପରେ ବି ଅନେକ ଥର ତାଙ୍କ ସାଙ୍ଗରେ କେଉଁଠି ଦେଖା ହେଇଛି। ଆଉ ଗତ 7 ଦିନ ତଳେ ମୁଁ ଯେତେବେଳେ
ସମ୍ପୂର୍ଣ୍ଣ ଭାବେ
ଅସୁବିଧା ସମୟରେ ତାଙ୍କୁ ସମସ୍ତେ ସାହସ ଦିଅନ୍ତୁ, ଏତିକି ମୋର କାମନା। ମୁଁ କେବଳ ଏତିକି କହିବି ଯେ ନିର୍ବାଚନ ସମୟରେ ଏ ପ୍ରକାରର ଦୁର୍ଘଟଣା କେବଳ ସେ ପରିବାର ପାଇଁ ନୁହେଁ, ଆମ ରାଜ୍ୟ ପାଇଁ ଏକ ବିରାଟ କ୍ଷତି।
ଅଜିତ ବାବୁଙ୍କ ଦେହାନ୍ତ ଆମ କଂଗ୍ରେସ ପରିବାରକୁ ଦାରୁଣ ଦୁଃଖରେ ପକେଇଛି। ବିଗତ 6 ମାସ ଧରି ଅଜିତ ବାବୁ ପୁରୀ ଜିଲ୍ଲାରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ସହିତ ପିପିଲି ଡେଲାଙ୍ଗ ଅଞ୍ଚଳର କଂଗ୍ରେସକୁ ସୁଦୃଢ଼ କରିବାରେ ବହୁ ସମୟ ଦେଇଥିଲେ। ଆମେ ଆଶା କରୁଥିଲୁ ତ କିଛିଟା ପରିବର୍ତ୍ତନ ହେବ, କିନ୍ତୁ ଭଗବାନ ନିର୍ବାଚନ ଅବ୍ୟହତ ପୂର୍ବରୁ ଆମଠାରୁ ତାକୁ ଆମକୁ ଛଡ଼େଇ ନେଇଛନ୍ତି।
ଏଇଟା ସବୁଠୁ ଦୁର୍ଭାଗ୍ୟର କଥା ଆଉ ଦୁଃଖଦାୟକ କଥା, ମର୍ମନ୍ତୁଦ କଥା। ମୁଁ ଗଭୀର ସମବେଦନା ଜଣାଉଛି ଏବଂ ମୋର ଶୋକବାର୍ତ୍ତା ତାଙ୍କ ପରିବାର ପାଖରେ ଜ୍ଞାପନ କରୁଛି। ଏଭଳି ବିପଦ କାହାକୁ ନ ପଡ଼ୁ।
ଗୋଟେ ଦୁଃଖଦ ଘଟଣା। ଏଭଳି ଗୋଟେ ପରିସ୍ଥିତିରେ ସେ ଯେତେବେଳେ ପ୍ରାର୍ଥୀ ଏଠି ଥିଲେ, ସେ ସମୟରେ ହେଇଛି। ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ଏଭଳି ଯେଉଁ ତାଙ୍କ ଉପରେ ଦାରୁଣ ଦୁଃଖ ଘଟିଛି।
ବହୁତ ଭଲ ବ୍ୟକ୍ତି ଥିଲେ ଏବଂ ଜଣେ ଲଢ଼ୁଆ ନେତା ଥିଲେ ମଧ୍ୟ ସେ ଅଞ୍ଚଳର, ଏବଂ ଆଜି ତାଙ୍କ ବିୟୋଗ।
ସେ କିଛି ଦିନ ପୂର୍ବେ କରୋନାରେ ଆକ୍ରାନ୍ତ ହେଇକି ଏଇଠି ଆଡ଼ମିଟ୍ ହେଇଥିଲେ। ତାଙ୍କ ଦେହ ଠିକ୍ ନଥିଲା, ଏକଥା ଖବର ତ ମିଳୁଥିଲା, କିନ୍ତୁ ଏଇଟା ବିଶ୍ୱାସ କରି ହେଉନି ଯେ ସିଏ ଆମ ଭିତରେ ଏବେ ନାହାନ୍ତି। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ତାଙ୍କ ନିଜ ପାଖକୁ ନେବା ପାଇଁ। ଇଏ ଦୁଃଖ ସମୟରେ ତାଙ୍କ ପରିବାରକୁ, ତାଙ୍କର ଆତ୍ମୀୟମାନଙ୍କୁ ଭଗବାନ ଆହୁରି ସହାୟକ ହୁଅନ୍ତୁ।
ଅଜିତ ଭାଇ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ବି ଥିଲେ। ସଦାବେଳେ ହସ ହସ ମୁହଁ, ଗୋଟେ ସକାରାତ୍ମକ ମନୋବୃତ୍ତି, ଜଣେ ଭଲ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। ତାଙ୍କ ଭଳିଆ ଜଣେ ନେତୃତ୍ୱ, ତାଙ୍କ ଭଳିଆ ଜଣେ ବ୍ୟକ୍ତି ଆଜି ଆମମାନଙ୍କ ପାଖରେ ନାହାନ୍ତି। ଏଇଟା ଓଡ଼ିଶା ପାଇଁ ଏକ କ୍ଷତି।
ଶୁଣୁଥିଲେ ବିଭିନ୍ନ ପ୍ରତିକ୍ରିୟା ଯାହା ଆମର ହସ୍ତଗତ ହେଉଛି। ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁ ବ୍ୟକ୍ତି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଥିଲେ, ନିର୍ବାଚନ ଲଢ଼ୁଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା, କରୋନା ଆକ୍ରାନ୍ତ ହେବା ଏବଂ ସେ ଚାଲିଯିବା, ଏହି କଥାକୁ କେହି ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ସମସ୍ତେ ଏହି ଖବରକୁ ନେଇ ମର୍ମାହତ, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଆମେ ଲଗାତାର ଭାବରେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛୁ ଆପୋଲୋ ହସ୍ପିଟାଲ ସମ୍ମୁଖର, ଯେଉଁଠାରେ କି ଅଜିତ ମଙ୍ଗରାଜଙ୍କର ଆଜି ଦେହାନ୍ତ ହୋଇଯାଇଛି ଏବଂ ତାପରେ ତମାମ ନେତାଙ୍କର ଭିଡ଼ ଛୁଟୁଛି, ଗୋଟେ ପ୍ରକାର ସୁଅ ଛୁଟୁଛି। ସମସ୍ତେ ଯାଉଛନ୍ତି ସେଠାରେ ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ। ହୁଏତ କରୋନା ଗାଇଡ଼ଲାଇନ୍ ଦ୍ୱାରା ତାହା ସମ୍ଭବ ହୋଇପାରୁନାହିଁ, କିନ୍ତୁ ଯେତେବେଳେ ହସ୍ପିଟାଲ ପରିସରରେ ପହଞ୍ଚୁଛନ୍ତି, ସମସ୍ତେ କିଛି ସମୟ ତାଙ୍କର ସ୍ମୃତି ମନ୍ଥନ କରୁଛନ୍ତି, ତାଙ୍କ କଥା ମନେ ପକାଉଛନ୍ତି, ତାଙ୍କର ବ୍ୟକ୍ତିତ୍ୱ କିଭଳି ଥିଲା, ଆଚାର ବ୍ୟବହାର କିଭଳି ଥିଲା, ତାଙ୍କର ସ୍ୱଭାବ କିଭଳି ରହିଥିଲା, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛନ୍ତି। ଅନ୍ୟପଟେ ଅଜିତ ମଙ୍ଗରାଜ ଦୀର୍ଘ 20 ବର୍ଷ ଧରି କଂଗ୍ରେସ ସହିତ ଜଡ଼ିତ ରହିଥିଲେ, କଂଗ୍ରେସ ସଂଗଠନ ସହିତ ରହିଥିଲେ, ପୁରୀ ଜିଲ୍ଲାର ଦାୟିତ୍ୱ ବୁଝୁଥିଲେ। ସେ ଦୃଷ୍ଟିକୋଣରୁ କଂଗ୍ରେସ ନେତାଙ୍କର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ତାଙ୍କ ସହିତ ଯଥେଷ୍ଟ ରହିଥିଲା। ସେ ଦୃଷ୍ଟିକୋଣରୁ ସମସ୍ତେ ମର୍ମାହତ। ଏହା କଂଗ୍ରେସ ପାଇଁ ଏବଂ ପିପିଲି ପାଇଁ, ଖାସ କରିକି ପୁରୀ ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ସମସ୍ତେ ବର୍ଣ୍ଣନା କରୁଛନ୍ତି। ଏବଂ ଏସବୁ ଭିତରେ ଆମେ ଯିଏ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳ ପକ୍ଷରୁ ରୁଦ୍ରପ୍ରତାପ ମହାରଥୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସେ ମଧ୍ୟ ବେଶ ମର୍ମାହତ, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ସମସ୍ତେ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ପରିସ୍ଥିତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସମୟ ଏକ ଛୋଟ ବ୍ରେକ୍ର।